ଆମେ ଶୁଣି ଆସିଛୁ ଜଳ ହିଁ ଜୀବନ, ଆଉ ଜଳ ଉପରେ ଆମ ସଭିଙ୍କର ସମାନ ଅଧିକାର ରହିଛି। କିନ୍ତୁ କିଛି ଲୋଭୀ ଓ ଖଳ ପ୍ରକୃତିର ଲୋକ ଏହାକୁ ବ୍ୟାପାର ବନେଇ ନିରୀହ ଲୋକଙ୍କୁ ଲୁଟିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ଦୀର୍ଘ 15ରୁ 20 ଦିନ ହେବ ପିଇବା ପାଇଁ ପାଣି ମିଳୁନାହିଁ। ପମ୍ପ ପରିଚାଳକ ଅମରେନ୍ଦ୍ର ଦାସର ମନମୁଖୀ କାର୍ଯ୍ୟ ପାଇଁ ଆଜି ହନ୍ତସନ୍ତ ହେଉଛନ୍ତି ଗାଁର ଶହ ଶହ ପରିବାର। ପାଣି ପାଇଁ ଅଭିଯୋଗ କଲେ ପମ୍ପ ଚାଳକଠୁ ମିଳୁଛି ଧମକ, ୫୦୦ଟଙ୍କା ଦିଅ, ନହେଲେ ପାଣି ମୋଟର ଚଲାଇବି ନାହିଁ। ଏହାର ଅଭିଯୋଗ ନେଇ ଗାଁ ଲୋକେ ସରପଞ୍ଚଠୁ ଆରମ୍ଭ କରି ବିଧାୟକଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଯମୁନା କୋର୍ଟଠାରୁ ପଣ୍ଡୁଆ ଦେଇ ଯାଇଥିବା ରାସ୍ତାକୁ ଅବରୋଧ କରି ଧାରଣାରେ ବସିଛନ୍ତି ଗୋବିନ୍ଦପୁର ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ବୁଝାସୁଝା କରି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ସେଠାରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମଧ୍ୟ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିବା ସହିତ ଗାଁରେ ପାଣି ସମସ୍ୟା ରହିବା କଥା ଗଣମାଧ୍ୟମରେ ମାନିଛନ୍ତି। ଏନେଇ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରାଇବା ସହିତ 2ରୁ 3 ଦିନ ମଧ୍ୟରେ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ତେବେ ଏହି କାର୍ଯ୍ୟ ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, ତାହା ସମୟ କହିବ।
ଏଠି ଆମେ ପାଣି ଟୋଟାଲ ପାଉନୁ, ମିନିମମ୍ 10 ଦିନ ଖଣ୍ଡେ ହେଇଯିବ। 10 ଦିନ ଟୋଟାଲ ପାଣି ପାଉନୁ। ଆମର ଦୁଇ ସାହି ପାଣି ପାଉଛୁ, ପାଉନୁ, ଗୋଟେ ସାହି ପାଣି ପାଉଛି। ଆଉ ଯଦି ବାହାଘର ସାହାଘର ହେଲା, ଦେଖ, ମୋର ବି ଏବେ ଯାଇଛି ବାହାଘର 4 5 ତାରିଖରେ, ଯେଉଁ ଖାଇବା ପିଇବା ହେଇଥାନ୍ତା 4 ତାରିଖରେ, ପାଣି ବି ଆସିଲାନି। ୫୦୦ଟଙ୍କା ମାଗୁଛି, କହୁଛି ପାଣି ଦେଲେ ୫୦୦ଟଙ୍କା ଦିଅ। ଯେ ଆମ ପାଣି ଯିଏ ଚଲାଉଛି, ସେ କହୁଛି ୫୦୦ଟଙ୍କା ଦିଅ, ମୁଁ ତାଙ୍କୁ ପାଣି ଦେବି। ଆମ ଶନି ଠାକୁରଙ୍କ କାମ ପଇଲେ, ପୂଜା ପର୍ବ କୋଉଠି ପଇଲେ ମାଗୁଛି ୫୦୦ଟଙ୍କା। ୫୦୦ଟଙ୍କା ଦେଲେ ଆମେ ପାଣି ଦେବୁନି, ଦେବୁନି ପାଣି ନହେଲେ। ସରପଞ୍ଚ କିଛି କହୁନାହାନ୍ତି। ସରପଞ୍ଚ କତିକି ଆମେ ଅପିଲ କରୁନୁ, କିଛି କହୁନାହାନ୍ତି।
ଆମର ପାଣି ନାହିଁ, ପାଣି ଅସୁବିଧା। ପାଣି ପାଇଁ ଆମ ଲୋକମାନେ ସବୁ ହାହାକାର ପଡ଼ିଯାଉଛନ୍ତି। ମାନେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମ ସ୍କୁଲରେ ରୋଷେଇ ହେଉନାହିଁ, ଘରେ ରୋଷେଇ ହେଉନି, ଗାଁରେ ରୋଷେଇ। ଆମେ ଗାଁ ଲୋକ ବହୁତ ହଇରାଣ ହେଉଛୁ। 100 ଘର ବସ୍ତି। ଅଭିଯୋଗ ସମସ୍ତଙ୍କୁ କରିଛୁ, ବିଧାୟକଙ୍କୁ କରିଛୁ ଅଭିଯୋଗ, ସରପଞ୍ଚଙ୍କୁ କରିଛୁ ଅଭିଯୋଗ, ସବୁଠି ଅଭିଯୋଗ କରିଛୁ। ଆମ ଅଭିଯୋଗ କେହି ଶୁଣୁନାହାନ୍ତି। ପାଣି ଆମେ ନଦୀରୁ ବୋହିକି ପିଉଛୁ। 4 କିଲୋମିଟର ବାଟ, 4 କିଲୋମିଟର ବାଟ ପାଣି ବୋହିକି ଆମେ ନଦୀରୁ ପିଉଛୁ। ଆମକୁ ପାଣି ସୁବିଧା କରନ୍ତୁ। ପାଣି ନହେଲେ ଆମେ ରାସ୍ତା ରୋକ କରିବୁ, ରାସ୍ତା ନହେଲେ ଆମେ ଭୁବନ ବ୍ଲକ ଘେରାଉ କରିବୁ।
ଆମର ଏଇ ଯେଉଁ ପମ୍ପ ଡ୍ରାଇଭର ଅଛି, ତା ଅପାରଗତା ପାଇଁ ଏଇ ଜିନିଷ ଆଜି ଭୋଗିବାକୁ ଆମେ ପଡ଼ୁଛି। ତା ପାଇଁ ଆମେ ହେଉଛି ସଫର ରହୁଛୁ ସମସ୍ତେ, ପ୍ରଶାସନ ଆମେ ସଫର ରହୁଛୁ। ଲୋକମାନେ କହୁଛନ୍ତି ନାଇଁ, ପାଣି ସେ ଠିକ୍ରେ ଚଲଉନି, କିଛି ତାର ଅସୁବିଧା। ତାଙ୍କୁ କାର୍ଯ୍ୟାନୁଷ୍ଠାନ ଲୋକମାନେ ଯାହା କହିବେ, ଆମେ ତାକୁ ସେଇ ଅନୁସାରେ ଇଏ କରିବୁ। ସେ ଯଦି କହିବେ ତାକୁ କାଢ଼ିଦେବା ପାଇଁ, କାଢ଼ିଦେବୁ, କିଛି ଅସୁବିଧା ନାହିଁ। ଆମେ ଜିନିଷ ହେଉଛି କ'ଣ, ଲୋକମାନଙ୍କ ପାଇଁ ଅଛୁ, ଲୋକମାନେ ରହିବୁ। ପାଣି ଯେଉଁ ସର୍ଟ ହେଲେ ଯେଇ ଆଜ୍ଞା ପଚାରନ୍ତୁ, ମୁଁ 8 ଦିନ ଭିତରେ ତାଙ୍କୁ ମୁଁ ପଠାଇଥିଲି ନିଜେ। ନାହିଁ, ସେ କହିଲେ ନା ଠିକ୍ ଅଛି, ପାଣି ଚାଲିଛି। କିନ୍ତୁ ମଟର 2 ଦିନ ହେଲା ଖରାପ ଅଛି। ମଟର ଏବେ ସାଙ୍ଗେ ସାଙ୍ଗେ ସଜଡ଼ା ଯାଉଛି। ତାପରେ ଅଧଘଣ୍ଟା ଭିତରେ ସର୍ଟ ଆଉଟ୍ ହେବ, ନିଶ୍ଚିନ୍ତ ରୂପରେ ଆମେ ଏଇଟା ଇଏ କରିବୁ।
ଆପଣମାନେ ଜାଣିଛନ୍ତି, ବାସ୍ତବରେ ଇଏ ହେଉଛି ଏ ଯେଉଁ ଗ୍ରୀଷ୍ମ ସମୟ, ଏହି ସମୟରେ ପାଣିର ଆବଶ୍ୟକତା ବହୁତ ଅଧିକା ଅଛି। ଏମାନେ ଆଜି ଯେଉଁମାନେ ବସିଛନ୍ତି, ସେମାନେ ପ୍ରକୃତରେ ଗରିବ ଶ୍ରେଣୀ ଲୋକ, ସମସ୍ତେ ଗରିବ ଶ୍ରେଣୀ ଲୋକ। ଆଙ୍କର ଏମିତି କ୍ଷମତା ନାହିଁ ଯେ ନିଜେ ନିଜେ ଘରକୁ ନେଇକି ଇଲେକ୍ଟ୍ରିକ୍ ନେଇକି ପାଣି ପମ୍ପ ବସେଇ ପାରିବେ। ସରକାରଙ୍କର ସହଯୋଗ କରିବା କଥା। ବିଗତ ଦିନରେ ଅନେକ ଦିନ ହେଲେ ମଧ୍ୟ ଏ ପାଣିର ବ୍ୟବସ୍ଥା, ଇଏ ଗୋଟେ କୀର୍ତ୍ତନପୁର ଯେମିତି ଅଛି, ୟାଙ୍କର ପାଣିର ବ୍ୟବସ୍ଥା ହେଇପାରିନି। ମୁଁ ଦୁଃଖ ପ୍ରକାଶ କରୁଛି। ଏବେ ଆଜି ସେମାନେ କ'ଣ ଚିନ୍ତାଧାରା କରିକି କାହା କଥାରେ ପଡ଼ି ସେ ରାସ୍ତାରେ ଆଜି ଟିକେ ଅବରୋଧ କରିଥିଲେ ଏଇ ପାଣି ପାଇଁ। କିନ୍ତୁ ଯାହା ହଉ, ବହୁତ ଖୁସିର କଥା, ଇମିଡ଼ିଏଟ୍ ହେଲା। ଏବେ ଲାଇନ୍ ନଥିଲା, ଲାଇନ୍ ଜଳିଲା, ପାଣି ସପ୍ଲାଏ ହେଲା। ଏବେ ଯେଉଁ ଏମାନେ ଗୋଟେ ଯେଉଁ ଲାଇଟ୍ କଥା, ଲାଇଟ୍ ଆଜି ସନ୍ଧ୍ୟାରେ ଏକରେ ଗୋଟେ ଲାଗିବ। ଆଉ ତାଙ୍କୁ କହିଛି ଶୁକ୍ରବାର ଦିନ ତାଙ୍କ ଗାଁରେ ଯେଉଁ କହିଥିଲେ ଦୁଇଟା ଲାଇଟ୍ ତାଙ୍କ ଗାଁ ଭିତରେ ଲାଗିବ। ତାଙ୍କ ସହିତ କଥା ଅଛି। ଶୁକ୍ରବାର ନହେଲେ ଶନିବାର ମୁଁ ନିଶ୍ଚିନ୍ତ ମୋତେ ମାନେ ଫୋନ୍ କରିବେ।
ଯେଉଁ ପଞ୍ଚାୟତରେ
ନିଶ୍ଚିନ୍ତ ତ ବଡ଼ ଦୁଃଖର କଥା, ଯେଉଁଠି ମେଗା ଏଇନା ପୁରା ଚାଲିବ, ଏଇ ବ୍ଲକ ସାରା ପାଣି ଚାଲିବ, ଆଙ୍କର ଏଇଟା ହେଇଛି କିନ୍ତୁ ହେଇନି। ମୁଁ ତାକୁ ବି କହୁଛି ମେଗାବାଲାକୁ, କେମିତି ତ୍ୱରାନ୍ୱିତ ଏ କାମ ଯଦି ଶୀଘ୍ର କରିବ, ଏମାନେ ସମସ୍ତେ ଘରେ ଘରେ ପାଣି ପାଇବେ।
ଢେଙ୍କାନାଳରୁ ଶିବ ସୁନ୍ଦରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।